ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରା ସାହୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଅସ୍ଥାୟୀ ଭାବେ ହାତୀସାଲଠାରେ ନିର୍ମାଣ ହେଉଥିବା ନୂତନ ବସଷ୍ଟାଣ୍ଡକୁ ଅଚାନକ ଗସ୍ତ କରିବା ସହ ସ୍ଥିତି ପରଖିଛନ୍ତି। ଗତ ସପ୍ତାହରେ ଜିଲ୍ଲାପାଳ ମେଡିକାଲର ସମସ୍ତ ବିଭାଗର ସମୀକ୍ଷା କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଚଳ ଅବସ୍ଥାରେ ଥିବା 100ରୁ ଉର୍ଦ୍ଧ୍ୱ ସିସିଟିଭି, ଲିଫ୍ଟ ଓ ଅକ୍ସିଜେନ୍ ପ୍ଲାଣ୍ଟର ଶୀଘ୍ର କାର୍ଯ୍ୟକ୍ଷମ କରାଇବାକୁ ମେଡିକାଲ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଅଚଳ ଥିବା ତିନି ଗୋଟି ଲିଫ୍ଟ, ସମସ୍ତ ସିସିଟିଭି କାମ ମରାମତି ଚାଲିଥିବା ବିଷୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାପାଳ ଡକ୍ଟର ସାହୁ ଆଜି ଅସ୍ଥାୟୀ ବସଷ୍ଟାଣ୍ଡର ସ୍ୱଚ୍ଛତା, ସୁରକ୍ଷା, ଆଲୋକୀକରଣ ଓ ଟଏଲେଟ୍ ବ୍ୟବସ୍ଥାର କାର୍ଯ୍ୟ ତଦାରଖ କରିଥିଲେ ଏବଂ ଏଡିଏମ୍ ରାଜେନ୍ଦ୍ର ମାଝୀ, ପୌର ପରିଷଦ ଅଧିକାରୀ ଋଷିଙ୍କ ସହ ସ୍ପଟରେ ଏହି ସବୁ ଉପରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ଡକ୍ଟର ସାହୁ ଯୋଗଦେବା ପରେ ନୂତନ ଡାକ୍ତରଖାନାକୁ ପ୍ରତି ମାସରେ ଦୁଇ ତିନି ଥର ପରିଦର୍ଶନ କରି ରୋଗୀଙ୍କ ସମସ୍ୟା ସହ ଲୋକଙ୍କ ସମସ୍ୟା ବୁଝି ସେସବୁର ସମାଧାନ କରି ଆସୁଥିବାରୁ ସେଠାରେ ଥିବା ଜନସାଧାରଣ ତଥା ଜିଲ୍ଲାର ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।